ଗାଡ଼ି ନାହିଁ ଯେ ଆପଣଙ୍କର ସବୁ ଗାଡ଼ି ଯାକ ପାର୍କିଂ ପ୍ଲେସ୍ଟା ଦେଖନ୍ତୁ ଆଗରେ। ପାର୍କିଂ ପ୍ଲେସ୍ ଦେଖିଲା ପରେ ଫୋର୍ସ ଆସିକିରି ଯଦି ତାଙ୍କ ରାଇଡ଼ିଂ କରିବେ, ହଁ, ସପ୍ତାହକୁ ଗୋଟେ ଥର, 4 ଦିନକୁ ଗୋଟେ ଥର ଫୋର୍ସ ନାହିଁ ବୋଲୁଛନ୍ତି। ଆଉ ଦିନକୁ 2ଟା ପୋଲିସ ହେଲେ ବୁଲିଲେ ସିନା ହେବ। ଆଉ ବର୍ଷକୁ ଗୋଟେ ଥର, ମାସକୁ ଗୋଟେ ଥର ଯଦି ବୁଲିଲେ କିଏ କ'ଣ କେଉଁ ପୋଲିସ ବାଲା କିଏ ଡରୁଛନ୍ତି? ସେ ଭେହିକଲ୍ କାଢ଼ିଲା ପର୍ଯ୍ୟନ୍ତ ହେଲେ ରହୁନାହାନ୍ତି। ପାର୍କିଂ ପ୍ଲେସ୍ଟା ଆଗରେ ଦେଖନ୍ତୁ। ପାର୍କିଂ ପ୍ଲେସ୍ ଦେଖେଇଲା ପରେ ଆପଣଙ୍କର ଏ କଲେ ହେବ। ଆଜି କରିଦେଲେ ପୋଲିସ ବାଲା ଆସିକରି ଗୋଟେ ଗ୍ରୁପ୍ ବ୍ୟାଙ୍କ ବାଲା ସାମ୍ନାରେ ବ୍ୟାଙ୍କରେ କାମରେ ଯିବେ, ଆଉ କେଉଁଠି ତାଙ୍କେ ଗାଡ଼ି ରଖିବେ? ଆପଣଙ୍କର କେଉଁ ଦୋକାନ ବାଲା ଯିବେ, କେଉଁଠି ତାଙ୍କେ ଗାଡ଼ି ରଖିବେ? ପାର୍କିଂ ପ୍ଲେସ୍ଟା ଦେଖନ୍ତୁ ଆଗରେ। ପାର୍କିଂ ପ୍ଲେସ୍ ଜୟପୁରରେ ନାହିଁ। ଟୁ ହ୍ୱିଲର ବେଶୀ ଭେହିକଲ୍ ଅଛି ଆପଣଙ୍କର। ଟୁ ହ୍ୱିଲର ପାଇଁ ଗୋଟେ ଦେଖନ୍ତୁ, ଫାଇନ୍ କରିଦେବେ ଆପଣଙ୍କର। ଏମିତି ସପ୍ତାହକୁ ଆଉ ମାସକୁ ଯଦି ଆସିଲେ ଫାଇନ୍ ବାନ୍ଧି ଦେଉଛନ୍ତି ଲୋକମାନେ। ଆଉ ଡରିକିରି ବାନ୍ଧିବା କଥା ନା ଆଉ କ'ଣଟା କି? ଗୋଟେ ବ୍ୟାଙ୍କରେ ଯିବେ, ଗୋଟେ ମିନିମମ୍ ତ ଗୋଟେ ଅଧଘଣ୍ଟା 15 ମିନିଟ୍ ଲାଗିବ। ଆଉ ତାଙ୍କେ ଗାଡ଼ି କେଉଁଠି ରଖିବେ? ଆମ ଦୋକାନ ସାମ୍ନାରେ ରଖିଲେ ଆମେ ମନା କରିବୁ। ଆଗରେ ପାର୍କିଂ ପ୍ଲେସ୍ ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟାଙ୍କ ଏ ରେଣ୍ଟ ଦେଇ ଦେଇଛନ୍ତି। ଆପଣଙ୍କର ବ୍ୟାଙ୍କ ତଳର ଯେଉଁ ପାର୍କିଂ ପ୍ଲେସ୍ଟା ତାଙ୍କ ଲାଇସେନ୍ସ କେମିତି ଦିଆହେଲା? ଆପଣଙ୍କର ଏତେ ବଡ଼ ବ୍ୟାଙ୍କ ଗୋଟେ ହେଉଛି, ଆପଣଙ୍କର ଉପରେ ଗୋଟେ ହୋଟେଲ ଗୋଟେ ହେଉଛି, ଆଉ ସେଠି ତ ମିନିମମ୍ ଗୋଟେ 100ଟା ଭେହିକଲ୍ ଆଇବ। ସେ 100ଟା ଭେହିକଲ୍ ପାଇଁ ପାର୍କିଂ ପ୍ଲେସ୍ ତଳରେ ଅଛି, ସେ ରେଣ୍ଟ କେମିତି ଦେଇ ଦେଇଛନ୍ତି ଆଜ୍ଞା? ସେଟାକୁ ମନା କରିବାର ନାହିଁ। ମ୍ୟୁନିସିପାଲିଟି ଲାଇସେନ୍ସ ତାଙ୍କୁ କେମିତି ଇସ୍ୟୁ କଲେ? ହଁ, ଆପଣଙ୍କର ଯେଉଁ କାଲକାଟା ବଜାରର ପ୍ଲେସ୍ଟାକୁ ଭିତରକୁ ଦିଆହେଇଛି, ସେ ତାଙ୍କର ଲୋକ ଠିଆ ହେଇକରି ସେ ଭିତରକୁ ଛାଡ଼ୁନାହାନ୍ତି ଭେହିକଲ୍ ଯାକ। ଖାଲି ପାର୍କିଂ ପ୍ଲେସ୍ଟା ଆଗରେ ମେନ୍ କରନ୍ତୁ ଆଗରେ।
ଈଶ୍ୱର ହରିଜନ। ବାଇକ୍ ଯାକ ରାସ୍ତା ମଝିରେ ରଖି ଦେଉଥିଲେ, ହେଲେ ତାଙ୍କ ମାନଙ୍କ ପାର୍କିଂ ନାହିଁ, ପାର୍କିଂ ସୁବିଧା ନାହିଁ। ଯେତେ ପବ୍ଲିକ ଅଛନ୍ତି, ବାଇକ୍ ଧରି ଆସୁଛନ୍ତି, ତାଙ୍କ ପାଇଁ ପାର୍କିଂ ସୁବିଧା ନାହିଁ। ପାର୍କିଂ ସୁବିଧା ନାହିଁ ତ ରାସ୍ତା ଉପରେ ଗାଡ଼ି ରଖିବେ ନା କେଉଁଠି ରଖିବେ?